ନିମନ୍ତେ ଜଗତରେ ଦେଲେ। କେତେବେଳେ ଦେଲେ ନା ଯେତେବେଳେ ଆମେ ପାପରେ ଥିଲୁ। ଆଉ ପରମେଶ୍ୱର ନିକଟରେ ଯଦି ପାପୀ ମନୁଷ୍ୟକୁ ଗୋଟିଏ ପାଖରେ ଆଉ ଗୋଟିଏ ପାଖରେ ଯଦି ତାଙ୍କର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ରଖିଲେ, ପରମେଶ୍ୱର କାହାକୁ ମନୋନୀତ କଲେ ନା ନିଜ ପୁତ୍ରକୁ ମଧ୍ୟ ସେ ତ୍ୟାଗ କଲେ, କିନ୍ତୁ ଯେଉଁ ପାପୀ ମନୁଷ୍ୟ ତାକୁ ଅଧିକ ପ୍ରେମ କଲେ। ଗୋଟିଏ ପଳାରେ ଯଦି ପାପୀ ମନୁଷ୍ୟକୁ ରଖିବା ଆଉ ଗୋଟିଏ ପଳାରେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ରଖିବା, ତାହେଲେ ପରମେଶ୍ୱର କଣ କଲେ ନା ପାପୀ ମନୁଷ୍ୟକୁ ଅଧିକ ଭାବେ ପ୍ରେମ କଲେ। ଦେଖୁ ଆମେ କଣ ନା ଯୀଶୁ ଆପଣାର ବହୁମୂଲ୍ୟ ରକ୍ତ, ଶେଷ ଟୋପା ରକ୍ତ ପର୍ଯ୍ୟନ୍ତ ସେ ଆମ ମାନଙ୍କ ନିମନ୍ତେ ବହିଲେ। ଆଉ କଣ କଲେ ନା ନିଜେ ସେ କଣ୍ଟାର ମୁକୁଟ ପିନ୍ଧିବା ପାଇଁ ଖୁସିରେ ତାକୁ ଗ୍ରହଣ କଲେ, କିନ୍ତୁ ଆମମାନଙ୍କ ମୁଣ୍ଡରେ ଛୋଟିଆ ଆଘାତ ହେବା ପାଇଁ ମଧ୍ୟ ସେ ଦେଲେ ନାହିଁ। ତାଙ୍କ ମୁଖରେ ଛେପ ପକେଇବା ପାଇଁ ମଧ୍ୟ ସେ ରାଜି ହେଲେ, କିନ୍ତୁ ଆମ ମୁଖରେ ସେ ଛେପ ପକେଇବାକୁ ମଧ୍ୟ ପସନ୍ଦ କଲେ ନାହିଁ। କେତେ ସେ ପ୍ରେମ କରୁଛନ୍ତି, କେତେ ପ୍ରେମ, ତାଙ୍କର ପ୍ରେମ ଅସୀମ। ତେଣୁ ଆମେ କେତେ ଉତ୍ତମ ଭାବେ ତାଙ୍କୁ ପ୍ରେମ କରିବା, ତା ଅର୍ଥ ହଉଛି ହୃଦୟପୂର୍ବକ ଆମକୁ ତାଙ୍କୁ ପ୍ରେମ କରିବା। ଜଣେ ଭକ୍ତ ବା ପ୍ରଭୁଙ୍କ ଦାସ ଏ ପ୍ରକାର କହନ୍ତି, ପରମେଶ୍ୱର କଣ କଲେ ନା ଆମକୁ ପ୍ରେମ କରି ଏ ଯୋଉ ବାଇବଲ ଆମେ ଦେଖୁଛୁ, ସେ ଆମମାନଙ୍କୁ ଏକ ପ୍ରେମ ପତ୍ର ସଦୃଶ ଏଟା ଆମମାନଙ୍କୁ ଦେଇକି ଗଲେ। କଣ ନା ଜଗତରେ ଆମେ ଜାଣୁ ଯେ ଗୋଟେ ପୁଅ କିମ୍ବା ଗୋଟେ ଝିଅ ଯଦି ପ୍ରେମ କରେ, ସେ କଣ କରେ ନା ଗୋଟେ ପତ୍ର ଲେଖେ। ପୂର୍ବ କାଳ, ଆଜିକାଲି ତ ସବୁ ହ୍ୱାଟ୍ସଆପ ହେଇଗଲାଣି। ଆଉ କଣ ଥିଲା, ଆଗ ଗୋଟେ ପତ୍ର ସେମାନେ ଲେଖୁଥିଲେ। ସେ ପତ୍ର କଣ କରେ ନା ସେଇ ପୁଅ କିମ୍ବା ଝିଅ କଣ କରେ, ପୁଅ ତା ପାଇଁ କଣ ଲେଖିଛି ବା ଝିଅ ତା ପାଇଁ କଣ ଲେଖିଛି, ଅତି ଯତ୍ନ ପୂର୍ବକ ତାକୁ ସେ ପଢିବାକୁ ଲାଗେ। କଣ କରେ ନା ଥରେ ପଢିକି ତାକୁ ସେ ଭୁଲିଯାଏ କି ନାହିଁ, ପୁଣି କିଛି ସମୟ ପରେ ସେ ପୁଣି ସେଟାକୁ ପଢେ। ତା ଅର୍ଥ କଣ, ସେ କଣ ଭୁଲିଗଲା ବୋଲି ସେ ଜିନିଷଟା ସେ କରୁଛି କି ନୁହେଁ ନା। ଯେଉଁ ପୁଅ ବା ଝିଅ ତାକୁ ଏତେ ପ୍ରେମ କରୁଛି, ସେ କଣ ମୋ ବିଷୟରେ ଲେଖିଛି ବା କଣ ସେ ବର୍ଣ୍ଣନା କରିବା ପାଇଁ ଚାହୁଁଛି, ତାକୁ ବାରମ୍ବାର ବାରମ୍ବାର ସେ କଣ କରେ, ସେଟାକୁ ଖୋଲିକି ପଢେ। ସେଇ ପ୍ରକାରେ ଆମେ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଛୁ କି? ଯଦି ଆମେ ତାଙ୍କୁ ପ୍ରେମ କରୁଛୁ, ତାଙ୍କ ବାକ୍ୟକୁ ଆହୁରି ତାଠାରୁ ଅଧିକ, ସେଇଟା ତ ପ୍ରେମ ଶାରୀରିକ ଅଭ୍ୟାସ ପୂର୍ଣ୍ଣ କରିବା ପାଇଁ ପ୍ରେମ ସେଟା ଜଗତରେ, କିନ୍ତୁ ତାଠୁ ବଡ ପ୍ରେମ ଯେଉଁ ଈଶ୍ୱର ଆମମାନଙ୍କ ପ୍ରତି ପ୍ରକାଶ କରିଛନ୍ତି, ଆଉ ଆମମାନଙ୍କୁ ବାକ୍ୟ ମଧ୍ୟ କହେ, ଈଶ୍ୱର ହଉଛନ୍ତି ସେ ବାକ୍ୟ ରୂପୀ ଈଶ୍ୱର, ଆଉ ତାଙ୍କ ବାକ୍ୟ ହଉଛି ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ତାହେଲେ ଆମେ କେତେ ଅଧିକ ରୂପେ ତାଙ୍କ ବାକ୍ୟକୁ ଆମେ ପ୍ରେମ ନ କରିବା। ଆଉ ଜଣେ ଦାସ ଗୋଟେ ସମୟରେ ରେଲରେ ଯାତ୍ରା କରୁଥିଲେ। ରେଲରେ ଯାତ୍ରା କରିବା ସମୟରେ ଗୋଟେ ଝିଅ କଣ କରୁଛି ନା ବାଇବଲକୁ ସେ କଣ କରୁଛି, ହାତରେ ଧରିଛି, ଆଉ ତାକୁ ବନ୍ଦ କରିକି ସେ କଣ କରୁଛି, ଏ ପ୍ରକାର ହୃଦୟ ପାଖରେ ସେ ରଖୁଛି। ଏ ବିଷୟ ସେ ଦେଖି ଅତି ଖୁସି ହେଇଗଲେ ସେ ଦାସ। କଣ ନା ଯାହା ହଉ, ହଁ, ସେ ଝିଅ ବାକ୍ୟକୁ ସେ ଏତେ ପ୍ରେମ କରୁଛି ଯେ ହଁ, ବାଇବଲ ଧରିବା ସହିତ ସେ ଆପଣା ହୃଦୟରେ ତାକୁ ଏ ପ୍ରକାର ରଖୁଛି। ପୁଣି କିଛି ସମୟ ପରେ ସେ ଅବଜର୍ଭ କରୁଛନ୍ତି, ସେ ବାଇବଲ ଏ ପ୍ରକାର ଖୋଲୁଛି, କିଛି ସମୟ ପଢୁଛି, ପୁଣି ବନ୍ଦ କରିକି ପୁଣି ହୃଦୟରେ ରଖୁଛି। ପୁଣି ଆଉଥରେ ଦେଖୁଛନ୍ତି, କିଛି ସମୟ ପରେ ସେ ପୁଣି ବାଇବଲ ପଢୁଛି ଆଉ ପୁଣି ହୃଦୟରେ ତାକୁ ରଖୁଛି। ଏଭଳି କରିବା ସମୟରେ କିଛି ସମୟ ପରେ ସେ ଦେଖିଲେ, ପୁଣି ଯେତେବେଳେ ସେ ବାଇବଲ ଖୋଲୁଛି, ସେଥିରୁ ଗୋଟେ ଫଟୋ ତଳେ ପଡିଲା। ସେ ଫଟୋ କାହାର ଥିଲା ନା ସେ ଯାହାକୁ ପ୍ରେମ କରୁଥିଲା, ସେ ପ୍ରେମର ପ୍ରେମିକର ଫଟୋ ଥିଲା। ସେ ଫଟୋ ଦେଖିକି ସେ ତଳୁ ହଟେଇଲା, ପୁଣି ବାଇବଲରେ ରଖିଲା। ସେଇଠି ଦେଖିକି ସେ ଦାସ ଅତି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଭାବୁଥିଲି ପ୍ରକୃତିରେ ସେ ଝିଅ ବାକ୍ୟକୁ ପ୍ରେମ କରୁଛି, ତେଣୁ ବାରମ୍ବାର ସେ ଖୋଲୁଛି, ପଢୁଛି, ଆପଣା ହୃଦୟରେ ତାକୁ ରଖୁଛି ବୋଲି। କିନ୍ତୁ ସେ କଣ ଦେଖିବାକୁ ପାଇଲେ ନା ସେ ଯେଉଁ ପୁଅକୁ ସେ ଭଲ ପାଉଥିଲା, ତାର ସେ ଫଟୋଟା ତା ଭିତରେ ଥିଲା। ଆଜିକାଲି ଏ ବାଇବଲର ମୂଲ୍ୟ ଜଗତରେ ଏଇ ପ୍ରକାର ତଳକୁ ଖସି ଯାଇଛି। ଆମମାନେ ଏଇ ପ୍ରକାର ନ କରୁ। ଯେଉଁ ବହୁମୂଲ୍ୟ ବାକ୍ୟ ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି, ପ୍ରକୃତ ଆମେ କଣ କରିବା ଅଛି, ପୂର୍ଣ୍ଣ ହୃଦୟରେ ଆମେ ତାଙ୍କୁ କଣ କରିବାର ଅଛି? ପ୍ରେମ କରିବାର ଅଛି। ସେଥିପାଇଁ ବାକ୍ୟରେ ଲେଖା ହେଲା, ସର୍ବାନ୍ତକରଣରେ ଅର୍ଥାତ୍ ପୂର୍ଣ୍ଣ ହୃଦୟରେ ଆମେ ସେ ବାକ୍ୟକୁ ପ୍ରେମ କରିବା। ଆଉ ଗୋଟେ ଉଦାହରଣ ଆପଣଙ୍କ ସମ୍ମୁଖରେ ରଖେ। ଜର୍ଜ ମୁଲର ଆପଣମାନେ ଜାଣନ୍ତି। ଜର୍ଜ ମୁଲର ଜଣେ ଏଇ ପ୍ରକାର ବିଶ୍ୱାସୀ ବୀର ତାଙ୍କୁ ମଧ୍ୟ କୁହାଯାଏ, କାରଣ ନା ସେ ପ୍ରତି 15 ମିନିଟରେ ଥରେ ବାଇବଲ ପଢୁଥିଲେ ଏବଂ ପଢିବା ପରେ ତାଙ୍କ ନିଜ କାମ ପୁଣି କରୁଥିଲେ। ପୁଣି ପ୍ରତି 15 ମିନିଟ, 15 ମିନିଟ ଯେମିତି ହବ ପୁଣି ବାଇବଲ ଖୋଲି ସେଥିରୁ ବାକ୍ୟ ପଢୁଥିଲେ। ଏଇ ପ୍ରକାର ତାଙ୍କ ଜୀବନ କଟୁଥିବା। ଆଜିକାଲି ଆମେ ଦେଖୁ ଅନେକ ପରିବାରରେ ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅକୁ ସେମାନଙ୍କୁ ଆତ୍ମୀୟ ଭାବେ ପାଳନ କରିବା, ଶାରୀରିକ ଭାବେ ପାଳନ ପୋଷଣ କରିବା କଷ୍ଟ ଥିବା ସମୟରେ ଜର୍ଜ ମୁଲର କଣ କରିଥିଲେ ଜାଣନ୍ତି? 10,000 ପିଲାଙ୍କୁ, ଅନାଥ ପିଲାଙ୍କୁ, ସେ ପୁଣି ନିଜର କୋଳର ସନ୍ତାନ ନୁହନ୍ତି, ସେମାନଙ୍କୁ ସେ ପ୍ରତିପାଳନ କରିପାରୁଥିଲେ। କିଭଳି ଭାବେ ନା ଯେଉଁ 15 ମିନିଟରେ ସେ ବାକ୍ୟ ପଢୁଥିଲେ, ସେ ବାକ୍ୟ ଦ୍ଵାରା ତାଙ୍କର କଣ ହେଲା ନା ସେ ବିଶ୍ୱାସ ତାଙ୍କର ବଢିବାରେ ଲାଗିଲା। ତାଙ୍କର ଯେକୌଣସି ଆବଶ୍ୟକତା ଥିଲା, ସେ ବାକ୍ୟ ଖୋଲୁଥିଲେ, ପଢୁଥିଲେ, ପ୍ରଭୁ ତାଙ୍କୁ ବିଶ୍ୱାସରେ ବଢିବା ପାଇଁ ସାହାଯ୍ୟ କରୁଥିଲେ। ଆଜି ଆମମାନେ ମଧ୍ୟ ସେଇ ପ୍ରକାରେ ଯଦି ଆମେ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁ, ଯଦି ଆମମାନଙ୍କର ବିଶ୍ୱାସ ବଢିବା ପାଇଁ ଚାହୁଁ, ତାହେଲେ ଆମମାନେ କଣ କରିବା ଦରକାର ନା ଏଇ ପ୍ରକାର ଆମେ ବାଇବଲକୁ ପଢିବା, ବାଇବଲକୁ ଧ୍ୟାନ କରିବା, ଯଦ୍ୱାରା କି କଣ ହବ ନା ଯେ ପ୍ରକାର ବାକ୍ୟରେ ଲେଖାଯାଏ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ତାହା ଖ୍ରୀଷ୍ଟଙ୍କ ବାକ୍ୟରୁ ଲେଖାଯାଏ। ତେଣୁ ଆମେ ଏଇ ଖ୍ରୀଷ୍ଟଙ୍କ ଦ୍ଵାରା ଦତ୍ତ ଯେଉଁ ବାକ୍ୟ ବା ପରମେଶ୍ୱରଙ୍କ ଦତ୍ତ ଯେଉଁ ବାକ୍ୟ, ଆମେ ଯେତେ ଧ୍ୟାନ ପୂର୍ବକ, ହୃଦୟ ପୂର୍ବକ ଆମେ ଏହାକୁ ଯଦି ଆମେ ପାଳନ କରିବା, ତେବେ ଆମର ବିଶ୍ୱାସ ବଢିବା ସହିତ ଆମମାନଙ୍କ ଜୀବନରେ ବାକ୍ୟ କଣ କରିବ ନା କାର୍ଯ୍ୟ ସାଧନ କରିବ। ଆଜି ଅନେକ ଆମମାନେ ସମସ୍ୟା ଦେଇ ଗତି କରୁଛୁ, କିନ୍ତୁ ସେ ସମସ୍ୟା ସମସ୍ୟା ହିଁ ରହିଯାଉଛି। କାରଣ ନା ଆମେ ସେତିକି ହୃଦୟପୂର୍ବକ ଆମେ ବାକ୍ୟକୁ ଆମେ ଧ୍ୟାନ କରୁନୁ କିମ୍ବା ପଢି ପାରୁନୁ। ଆଉ ତେଣୁ ଆମମାନଙ୍କର ବିଶ୍ୱାସ କଣ ହଉଛି? ଦିନକୁ ଦିନ ନା ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ଆମେ ପ୍ରକୃତରେ ବିଶ୍ୱାସୀ ବୋଲଉଛୁ, କିନ୍ତୁ ଆମଠାରେ ସେଇ ପୂର୍ଣ୍ଣ ବିଶ୍ୱାସ କରିବାର କ୍ରିୟା ଆମଠାରେ ଦେଖାଯାଉ ନାହିଁ। ଦ୍ୱିତୀୟଟି ହେଲା, ଦେଖିବା ନା ସେଇ ଜର୍ଜ ମୁଲରଙ୍କ ବିଷୟରେ ମୁଁ ଆଉ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ସେ ଜର୍ଜ ମୁଲରଙ୍କୁ ଦିନେ ପରମେଶ୍ୱର କଣ କଲେ ନା ଗୋଟିଏ ସ୍ଥାନକୁ ଯାଇ ବାକ୍ୟ ପରିବେଷଣ, ସନ୍ଧ୍ୟା ସମୟରେ ବାକ୍ୟ ପରିବେଷଣ କରିବା ପାଇଁ ତାଙ୍କୁ ଚେତନା ବା ପ୍ରେରଣା ଦେଲେ। ତେଣୁ ସେ କଣ କଲେ, ସେ ସମୟରେ ସେ ଯେଉଁ ସ୍ଥାନକୁ ଯିବାର ଥିଲା ତାହା ହଉଛି ସମୁଦ୍ର ଦେଇ ସେ ସ୍ଥାନକୁ ଗତି କରିବାର ଥିଲା। ଏଭଳି ସମୟରେ ସେ ଯାତ୍ରା ପ୍ରାରମ୍ଭ କଲେ। ଯାତ୍ରା ପ୍ରାରମ୍ଭ କରିବା ସମୟରେ ସମୁଦ୍ରରେ ସେ କିଛି ଦୂର ଗଲା ପରେ ସେ ଜାହାଜରେ ବସିଥିଲେ, ଆଉ ସେ ଜାହାଜର ଝରକା ଖୋଲିକି ସେ ଦେଖୁଛନ୍ତି ଜାହାଜ ଆଉ ଆଗକୁ ଗତି କରୁନାହିଁ। ତେଣୁ ସେ ଯାଇକି ଯେ ଜାହାଜଙ୍କର ଯୋଉ ଚାଳକ ବା କ୍ରୁଜମ୍ୟାନ ଥିଲେ, ତାଙ୍କ ପାଖକୁ ଯାଇ କହିଲେ, କଣ ଜାହାଜ କାହିଁକି ଆଗକୁ ଯାଉନାହିଁ? ସେ କହିଲେ, ମୁଲର, ଆପଣ ଦେଖିପାରୁନାହାନ୍ତି କି ଏଇ ସମୁଦ୍ର ମଧ୍ୟରେ କେତେ ବରଫ କଠିନ ଭାବେ ଆଚ୍ଛାଦନ କରିଛି ବା ଆବରଣ ହେଇକି ଅଛି, ଆଉ ଆଗକୁ ଏଇ ଜାହାଜ ଯିବା ବହୁତ କଷ୍ଟ ଅଛି। ନା ମତେ ଆଜି ଯେଭଳି ଭାବେ ହେଲେ ମଧ୍ୟ ସେ ସ୍ଥାନକୁ ଯାଇ ସନ୍ଧ୍ୟା ସୁଦ୍ଧା ମତେ ବାକ୍ୟ ପରିବେଷଣ କରିବାର ଅଛି। ଆଉ ସେଇ କ୍ରୁଜମ୍ୟାନ ବା ଯିଏ କି ଜାହାଜ ଚାଳକ, ସେ କହୁଛନ୍ତି, ଜର୍ଜ ମୁଲର, ତୁମେ ଦେଖୁନାହ କି କଣ ହେଇଛି ଏଠି ପରିସ୍ଥିତି? ଏଠି ଯୋଉ ବରଫ ଯୋଉ ଆଚ୍ଛାଦନ ହେଇକି ଅଛି, ଏଇଟା ତରଳିବା ପାଇଁ 3 ଦିନ ଲାଗିବ। ସେ କହିଲେ, ହଉ ଠିକ ଅଛି ବୋଲି କହିକି ସେ କଣ କଲେ, ପୁନର୍ବାର ସେ ସେଇ ସ୍ଥାନରୁ ଜାହାଜ ପରିଚାଳକ ଲୋକଙ୍କ ଠାରୁ ଗଲେ। ଆପଣା ସେ କୋଠରୀକି ଯାଇକି ଆଣ୍ଠେଇ ପ୍ରାର୍ଥନା କରିକି ଏଭଳି ଛୋଟ ପ୍ରାର୍ଥନା ବିଶ୍ୱାସ ସହିତ ସେ କଲେ, ପ୍ରଭୁ, ତୁମେ ମତେ ଆଜି ସନ୍ଧ୍ୟାରେ ସେଇ ସ୍ଥାନରେ ଯାଇ ବାକ୍ୟ ପରିବେଷଣ କରିବା ପାଇଁ ମତେ କହିଲ ପ୍ରଭୁ, କିନ୍ତୁ ଏଇ ଯୋଉ ସମୁଦ୍ରରେ ଆମେ ଯାତ୍ରା କରୁଛୁ, ପୁରା ବରଫରେ ତାହା ଆଚ୍ଛାଦନ ହେଇଛି, ଆଉ ଯେଉଁ ଜାହାଜ ଚାଳକ କହୁଛନ୍ତି ଏଇଟା ତରଳିବା ପାଇଁ 3 ଦିନ ଲାଗିବ ବୋଲି କହିକି ପ୍ରାର୍ଥନା କରିକି ସେ କରିବା ସମୟରେ ଯେ ଜାହାଜର ଚାଳକ ଦୌଡ଼ି ଆସିକି ତାଙ୍କର କୋଠରୀର ଦ୍ୱାରରେ ଆଘାତ କରୁଛନ୍ତି, "ମୁଲର, ମୁଲର, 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 ମୁଲର" କହୁ କହୁ ସେ ଖୋଲିଲେ। "କଣ ହେଲା, କଣ ହେଲା?" ବୋଲି ସେ ପଚାରୁଛନ୍ତି। "ତୁମେ କଣ କଲ ମୁଲର?" ବୋଲି ସେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ସେ କହିଲେ, "ମୁଁ କିଛି କରିନାହିଁ।" ନା, ତୁମେ ଯେଉଁ ପରମେଶ୍ୱରଙ୍କ ନିକଟରେ ଡାକ ପକାଇଲ, ସେ କେତେ ସାମାନ୍ୟ ପରମେଶ୍ୱର ନୁହନ୍ତି, ମହାନ ପରମେଶ୍ୱର। ଯେଉଁ ବରଫ 3 ଦିନରେ ତରଳିବା କଥା, ମୋ ଆଖି ସାମ୍ନାରେ କିଛି ସମୟ, ଅଳ୍ପ ସମୟ ମଧ୍ୟରେ ତାହା ତରଳିଗଲା। ବର୍ତ୍ତମାନ ଆମେ ସେ ସ୍ଥାନକୁ ସୁରୁଖୁରୁରେ ଆମେ ଯାଇପାରିବା। ଆପଣ ସନ୍ଧ୍ୟା ସୁଦ୍ଧା ସେଠି ଯାଇକି ଆପଣଙ୍କର ବାକ୍ୟ ପରିବେଷଣ କରିବେ। ତୁମେ ଯେଉଁ ପରମେଶ୍ୱରଙ୍କୁ ପ୍ରାର୍ଥନା କଲ, ସେ ପରମେଶ୍ୱର ସାଧାରଣ ପରମେଶ୍ୱର ନୁହନ୍ତି, ସେ ହଉଛନ୍ତି ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବାର ପରମେଶ୍ୱର ବୋଲି ସେ ସେଠି ପ୍ରକାଶ କରୁଛନ୍ତି। ସେ ଜଣେ ବିଜାତୀୟ ଲୋକ ହେଲେ ମଧ୍ୟ ଏ ଯେଉଁ ଭାଇ ମୁଲର ଭାଇ ଯେଉଁ ଛୋଟ ପ୍ରାର୍ଥନା କଲେ, ପ୍ରଭୁ ସେ ବିଶ୍ୱାସର ପ୍ରାର୍ଥନା ଶୁଣି ସେଠି ବହୁତ ଆଶ୍ଚର୍ଯ୍ୟ କର୍ମ କଲେ। ଆମ ପରମେଶ୍ୱର ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପରମେଶ୍ୱର। କେତେବେଳେ ନା ଆମେ ଯଦି ବିଶ୍ୱାସରେ ତାଙ୍କ ନିକଟରେ ସେଇ ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କରୁ, ତେବେ ସେ ସୁନ୍ଦର ଭାବେ ସେ ସମସ୍ତ କାର୍ଯ୍ୟ କରନ୍ତି। ସେ ପ୍ରକାର ଆଉ ଗୋଟେ ହେଲା ପୂର୍ଣ୍ଣ ହୃଦୟରେ ବାଧ୍ୟ ହେବା। ଦ୍ୱିତୀୟ ବିଷୟଟା ହେଲା ପୂର୍ଣ୍ଣ ହୃଦୟରେ ବାଧ୍ୟ ହେବା। ପ୍ରଥମଟି ହେଲା ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟଟା ହଉଛି ପୂର୍ଣ୍ଣ ହୃଦୟରେ ବାଧ୍ୟ ହେବା। ଏଟା ଆମେ ଦେଖିବା ସେ ବାଇବେଲରୁ ହିଁ ଅବ୍ରାହମଙ୍କ ବିଷୟରେ। ଅବ୍ରାହମଙ୍କୁ ପରମେଶ୍ୱର ଯେତେବେଳେ ଡାକିଲେ, ସେତେବେଳେ ତାଙ୍କ ବୟସ ଥିଲା 75 ବର୍ଷ, ଆଉ ତାଙ୍କୁ 100 ବର୍ଷ ବୟସରେ ତାଙ୍କ କୋଳରେ ପରମେଶ୍ୱର ସନ୍ତାନ ଦେଲେ। କିନ୍ତୁ ପ୍ରତିଜ୍ଞା କରିଥିଲେ ତାଙ୍କୁ 75 ବର୍ଷ ବୟସରେ। ସେ 75 ବର୍ଷ ବୟସରେ ସେ ଯେଉଁ ପ୍ରତିଜ୍ଞା ପାଇଥିଲେ, ସେ ପ୍ରତିଜ୍ଞା ଅନୁସାରେ ସେ ବହୁତ ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିଥିଲେ। ଆଉ ଯେତେବେଳେ 100 ବର୍ଷ ବୟସରେ ତାଙ୍କର ଏକମାତ୍ର ପୁତ୍ର ଇସାହାକ ଯେତେବେଳେ ଜନ୍ମ ଗ୍ରହଣ କଲେ, ତାଙ୍କ ସହିତ ସେ ବହୁତ ଆନନ୍ଦରେ ଥିଲେ। ଏଭଳି ସମୟରେ ପରମେଶ୍ୱର ତାଙ୍କୁ କଣ କହୁଛନ୍ତି? ଆଦି ପୁସ୍ତକ 22 ଅଧ୍ୟାୟରେ ଆମେ ଯଦି ଦେଖିବା ଯେ 1, 2, 3 ଯଦି ଆମେ ପଢିବା, ସେଠି ବହୁତ ସୁନ୍ଦର ଭାବେ ସେ ବିଷୟ ବର୍ଣ୍ଣନା ହେଇଛି, ଆମେ ସମସ୍ତେ ଜାଣୁ। ଆଉ ସେ କହିଲେ, ଆପଣାର ଯେଉଁ ଏକମାତ୍ର ପୁତ୍ର ଇସାହାକକୁ ତୁମେ ନେଇ ମୁଁ ଯେଉଁ ଦେଖେଇବି ଯେଉଁ ପର୍ବତ, ମୋରିଆ ଅଞ୍ଚଳରେ ଥିବା ପର୍ବତ ନିକଟକୁ ନେବ ଏବଂ ତାକୁ ତୁମେ ସେଠି ବଳିଦାନ କରିବ। ମାନେ କେତେ, ମାନେ ଯେତେବେଳେ ପରମେଶ୍ୱର ତାଙ୍କୁ ଏ ବିଷୟ କହୁଛନ୍ତି, ସେ କେତେ ଦୁଃଖ କରିଥିବେ ଯେ ମତେ ପରମେଶ୍ୱର ପ୍ରତିଜ୍ଞା କଲେ ଆଉ 25 ବର୍ଷ ମତେ ପାଖାପାଖି ଅପେକ୍ଷା କରିବାକୁ ପଡିଲା। ଯେଉଁ 25 ବର୍ଷ ଅପେକ୍ଷା କରିବା ପରେ ପୁତ୍ର ସନ୍ତାନ ଦେଲେ, ତା ସହିତ ମୁଁ କିଛି ଦିନ ସମୟ ବିତେଇଛି। ହଁ, ବର୍ତ୍ତମାନ କଣ କହୁଛନ୍ତି ପରମେଶ୍ୱର ନା ତାକୁ ନେଇ କଣ କରିବାକୁ ହବ? ବଳିଦାନ କରିବାକୁ ହବ। କୋଉଠି? ଯେଉଁ ଆଗରେ ଥିଲା ଯେଉଁ ବଳିଦାନର ପ୍ରଥା ଅନୁସାରେ ସେ ପରମେଶ୍ୱରଙ୍କର ନିୟମ ଅନୁସାରେ ତାଙ୍କୁ ବଳିଦାନ କରିବାକୁ ପଡିବ ବୋଲି ଯେତେବେଳେ ସେ କଥା ହଉଛନ୍ତି, ସେତେବେଳେ ସେ କେତେ ଦୁଃଖ କରିକି କାନ୍ଦିଥିବେ। ତାଙ୍କ ପାଖରେ ମଧ୍ୟ ତାଙ୍କ ସ୍ତ୍ରୀ ସାରା ଥିବେ। କାହିଁକି ଅବ୍ରାହମ, କଣ ହେଲା, କଣ ହେଲା, ତୁମେ ଏତେ କାନ୍ଦୁଛ, କଣ ହେଲା? ନା ଯେଉଁ ପରମେଶ୍ୱର ଆମମାନଙ୍କୁ ଏକମାତ୍ର ପୁତ୍ର ଏ ବୟସରେ ଦେଇଛନ୍ତି, ସେ ପୁତ୍ରକୁ ସେ କଣ କହୁଛନ୍ତି ବଳିଦାନ ହେବାକୁ? ତୁମେ ଠିକ ସେ ଶୁଣି ନଥିବ। ଯେଉଁ ପରମେଶ୍ୱର ତୁମକୁ ପ୍ରତିଜ୍ଞା କରି ପୁତ୍ରକୁ ଦେଇଛନ୍ତି, ସେ କିଭଳି ଭାବେ କହିପାରିବେ ଯେ ତୁମେ ଯାଇକି ଏକମାତ୍ର ସେଇ ପୁତ୍ରକୁ ତୁମେ ବଳିଦାନ କର ବୋଲି? ଏଇଟା ତମେ ଭୁଲ ଶୁଣିଛ। ଏଟା ଆତ୍ମାଙ୍କର, ପରମେଶ୍ୱରଙ୍କ ଆତ୍ମା ନୁହେଁ, କୌଣସି ମନ୍ଦ ଆତ୍ମା ତୁମକୁ କହିଥିବ ଏହା ବୋଲି ସାରା ମଧ୍ୟ ତାଙ୍କୁ କହିଥିବେ। ତଥାପି ସେ ପରମେଶ୍ୱରଙ୍କ ସ୍ୱର ଶୁଣନ୍ତି ଆଉ ପରମେଶ୍ୱରଙ୍କ ରବ ସେ ଜାଣନ୍ତି। ତେଣୁ ସେ କଣ କଲେ? ଯେତେବେଳେ ସେ ଡାକିଛନ୍ତି ପରମେଶ୍ୱର ତାଙ୍କ ପୁତ୍ରକୁ, ଏକମାତ୍ର ପୁତ୍ର ଇସାକୁ ବଳିଦାନ କରିବା ପାଇଁ, ଅତି ପ୍ରଭାତରେ ଲେଖା ହେଇଛି ସେଠି, ପ୍ରଭାତରେ ସେ ଉଠି ଆଉ ଗଧକୁ ସଜାଇ, ଗଧ ଉପରେ କାଠ ମାନେ ସଜେଇ ଆଉ ପୁତ୍ରକୁ ଏବଂ ତାଙ୍କ ଦାସମାନଙ୍କୁ ନେଇ ସେଇ ସ୍ଥାନକୁ, ପରମେଶ୍ୱର ଯେଉଁ ସ୍ଥାନ ଦେଖେଇଲେ ସେଇ ସ୍ଥାନକୁ ନେଇକି ଗଲେ। ଆଉ ସେଠି ସେ କଣ କରୁଛନ୍ତି? ସେଇ ପାହାଡ ଉପରେ ଯୋଉ ସ୍ଥାନ ଦେଖିଲେ ସେଇ ସ୍ଥାନରେ କାଠ ସଜେଇଲେ। ଆଉ ତାପରେ ସେଇ ସେତେବେଳେ ଇସାକ ତାଙ୍କର ବାପାଙ୍କୁ ପଚାରୁଛନ୍ତି, ବାପା, ଆଉ ଏଇଠି ତ ଅଗ୍ନି ଅଛି, କାଠ ଅଛି, ଆଉ ବଳିଦାନ ପାଇଁ ମେଷ କାହିଁ? ସେ ସେତେବେଳେ ଆପଣା ପୁତ୍ରକୁ ବାନ୍ଧିକି ସେଇ ସଜ୍ଜିତ କାଠ ଉପରେ ଶୋଉଛନ୍ତି ଏବଂ ବଳି କରିବା ନିମନ୍ତେ ହାତରେ ଅସ୍ତ୍ର ଧରି ଯେତେବେଳେ ସେ ତାଙ୍କୁ ବଧ କରିବା ପାଇଁ ଯାଉଛନ୍ତି, ସେତେବେଳେ କହୁଛନ୍ତି ଅବ୍ରାହମ ବୋଲି ପରମେଶ୍ୱର ତାଙ୍କୁ ପୁନର୍ବାର କଣ କଲେ? ଡାକିଲେ। ଆଉ ଯେଉଁ ସମୟରେ ସେ ହତ ହେଇଥାନ୍ତା ଇସାହାକ, ସଙ୍ଗେ ସଙ୍ଗେ ସେ କଣ କିଛି ସମୟ, ଅଳ୍ପ କ୍ଷଣ ବା ମୁହୂର୍ତ୍ତରେ ସେ ହତ୍ୟା କରିବାରୁ କଣ ହେଲା ନା ସେ ସ୍ୱର ଶୁଣାଗଲା। ଆମ ପରମେଶ୍ୱର ହଉଛନ୍ତି ଅନ୍ ଟାଇମ ଗଡ, ମାନେ ଯଥା ସମୟର ପରମେଶ୍ୱର। ଆଜି ଆମମାନଙ୍କ ମଧ୍ୟରେ ଅନେକ ଆଜି ଥିବେ ଯେ ମୋର ଏତେ ପ୍ରାର୍ଥନା କରୁଛି, ମୋର କାହିଁକି ଆଜି ପର୍ଯ୍ୟନ୍ତ ଉତ୍ତର ଆସୁନାହିଁ? ଭାଙ୍ଗି ପଡୁଛନ୍ତି, କ୍ରନ୍ଦନ କରୁଛନ୍ତି। କିନ୍ତୁ ଆମ ପରମେଶ୍ୱର ଅଶ୍ରୁ ପୋଛିବା ପରମେଶ୍ୱର, ଆଉ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଦୁଃଖ ଦେବା ପରମେଶ୍ୱର ନୁହନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି। ଜନ୍ମ ଦେଇଥିବା ପିତା ଠାରୁ, ମାତା ଠାରୁ ସେ ଅଧିକ ଆମକୁ ପ୍ରେମ କରନ୍ତି। ସେ କଦାପି ଆମମାନଙ୍କୁ ତ୍ୟାଗ କରନ୍ତି ନାହିଁ। ଯଦି ପ୍ରାର୍ଥନାର ଉତ୍ତର ଆମମାନଙ୍କ ପାଖରେ ଆସୁନାହିଁ ନା, ତାଙ୍କ ସେଇଥିପାଇଁ ଗୋଟେ ସମୟ ପରମେଶ୍ୱର ନିରୂପଣ କରୁଛନ୍ତି ନା ସେ ଦଣ୍ଡ ଆଗରେ ନା ସେ ଦଣ୍ଡ ପରେ, ଠିକ ସମୟରେ ଠିକ ସେଇ ଦଣ୍ଡରେ ପରମେଶ୍ୱର କଣ କରିବେ ନା ଆମମାନଙ୍କୁ ଉତ୍ତର ଦେବେ। ଏଟା କଣ ନା ଆମେ ପୂର୍ଣ୍ଣ ହୃଦୟ ଯେତେବେଳେ ଆମେ ତାଙ୍କ କଥାକୁ ବାଧ୍ୟ ହବା। ଅନେକ ଆମମାନେ କଣ କରୁଛୁ ନା ପରମେଶ୍ୱରଙ୍କ ବାକ୍ୟକୁ ଅବାଧ୍ୟ କରୁଛୁ, ଅବହେଳା କରୁଛୁ। ଆଦୌ ଆମେ ସେଟା ପ୍ରତି ଆମେ କର୍ଣ୍ଣପାତ କରୁନୁ। ତେଣୁ ଅନେକ ସମୟରେ ଆମର କଣ ହଉଛି ନା ଆମେ ପ୍ରାର୍ଥିତ ବିଷୟର ଉତ୍ତର ମଧ୍ୟ ଆମେ ପାଉନାହୁଁ, ଆଉ ଆମମାନଙ୍କର ମନ ଦୁଃଖରେ ଭାଙ୍ଗି ପଡୁଛି। କଣ ମୁଁ ଏତେ ପ୍ରାର୍ଥନା କରୁଛି ନା ଆମେ କାହିଁକି ନା ବାଧ୍ୟ ନ ହେବା ହେତୁ ଅନେକ ଥର ଆମେ ତାର ପ୍ରତ୍ୟୁତ୍ତର ଆମେ ପାଇ ନଥାଉ। ଅବ୍ରାହମ କଣ କଲେ? ଯେତେବେଳେ କହିଲେ ସଙ୍ଗେ ସଙ୍ଗେ ସେ କାର୍ଯ୍ୟ କରିବା ପାଇଁ ବାହାରି ଗଲେ। ଏଇଟା ହଉଛି ସଙ୍ଗେ ସଙ୍ଗେ କରିବାର ବାଧ୍ୟତା ବିଷୟରେ ଏଠି ଆମକୁ ସୂଚନା ଦଉଛି ଅବ୍ରାହମଙ୍କ ଜୀବନ ଆଉ ଇସାକଙ୍କ ଜୀବନ ଦେଖି। ସେ ପ୍ରକାରେ ଆଉ ଗୋଟେ ବିଷୟ ହେଲା ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିବା। ବିଶ୍ୱାସ କରିବା କେମିତି ନା ଗୋଟେ ଉଦାହରଣ ଆପଣମାନଙ୍କ ପାଖରେ ରଖୁଛି। ଆପଣ ଜାଣନ୍ତି, ସାରା ବିଶ୍ୱର ସବୁଠାରୁ ବଡ ଜଳପ୍ରପାତ ହଉଛି ନାଇଗ୍ରା ଜଳପ୍ରପାତ। ନାଇଗ୍ରା ଜଳପ୍ରପାତ ନିକଟରେ ଜଣେ ବ୍ୟକ୍ତି ଜଳପ୍ରପାତର ଏଇ ପାହାଡରୁ ସେ ପାହାଡକୁ ଗୋଟିଏ ରସି ବାନ୍ଧିଲେ, ଆଉ ସେ ରସି ଉପରେ ସେ କଣ କଲେ ନା ବାଲାନ୍ସ କରିକି, ସର୍କସ ଆମେ ଦେଖୁ ଯେମିତି ରସି ଉପରେ ସେମାନେ ବାଲାନ୍ସ କରିକି ଚାଲନ୍ତି, ସେ କଣ କଲେ, ଏଇ ପାହାଡର ଏଇ ଶୀର୍ଷରୁ ସେ ଶୀର୍ଷ ପର୍ଯ୍ୟନ୍ତ ଯେଉଁ ରସି ବନ୍ଧା ହେଇଥିଲା ସେ ଚାଲିବାକୁ ପ୍ରାରମ୍ଭ କଲେ। ଲୋକମାନେ ତାହା ଦେଖି ତାଳି କରତାଳି ଦେଇ ତାଙ୍କୁ ବହୁତ ଇଏ କଲେ। ସେ ପଚାରିଲେ, ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅ। ତୁମେ ବିଶ୍ୱାସ କରୁଛ କି ଯେ ଏପଟ ମୁଁ ସେପଟକୁ ଯାଇପାରିବି କି? ସେ କହିଲେ, ଲୋକମାନେ କହିଲେ, ଆପଣ ଥରେ ଯାଇକି ଦେଖାନ୍ତୁ। ସେ ପ୍ରକୃତ ସେତେବେଳେ କଣ କରିଥିଲେ ନା ଅଲରେଡି ଗୋଟିଏ ଶିଖରରୁ ସେପଟ ଶିଖରକୁ ସେ ଅଲରେଡି ଯାଇଥିଲେ। ତେଣୁ ସେ କହିଲେ, ତୁମେ ଯଦି ଦେଖିଲ ଆଉ ପଛରେ ତୁମେ କହୁଛ ଯେ ଆମମାନେ ବିଶ୍ୱାସ କରୁଛୁ, ତାହେଲେ ତୁମମାନଙ୍କ ମଧ୍ୟରୁ ଜଣେ ମୋ କାନ୍ଧ ଉପରେ ବସୁ, ଆଉ ମୁଁ ଏଇ ଶିଖରରୁ ସେ ଶିଖରକୁ ତୁମମାନଙ୍କୁ ନେଇକି ପହଞ୍ଚେଇ ଦେବି। କିନ୍ତୁ ସେମାନେ କହିଲେ, ଆମେ ବିଶ୍ୱାସ କରୁଛୁ, କିନ୍ତୁ ଆମେ ତୁମ ସହିତ ଯାଇପାରିବୁ ନାହିଁ। କାହିଁକି? ବିଶ୍ୱାସ ତ କଲ ନା ନାହିଁ। କିନ୍ତୁ ତା ଭିତରେ ସମୟରେ ସେମାନଙ୍କ ମଧ୍ୟରୁ ଗୋଟେ ଛୋଟ ପୁଅ ଦୌଡ଼ି ଆସି କହିଲା, ମୁଁ ଯିବି। ସମସ୍ତେ ଦେଖି ଆଚମ୍ବିତ ହେଇଗଲେ, ଛୋଟ ଶିଶୁ କଣ ଦୌଡ଼ି ଯାଇକି କହୁଛି ମୁଁ ଯିବି ବୋଲି। ସେ ତାଙ୍କ କାନ୍ଧରେ ବସିଲା, ଆଉ ସେ ବ୍ୟକ୍ତି ଜଣକ ଏଇ ଶିଖରରୁ ସେ ଶିଖର ପର୍ଯ୍ୟନ୍ତ ତାଙ୍କୁ ପାର କରାଇଲେ। ଆଉ ସେ ଯେତେବେଳେ ସେ ଶିଶୁକୁ ପଚାରିଲେ, ବାବୁ, ତତେ କିଛି ଭୟ ଲାଗିଲାନି? ନା, ମତେ କାହିଁକି ଭୟ ଲାଗିବ? ସେ ତ ସର୍କସ ମ୍ୟାନ ନା? ନାଇଁ, ସେ ସର୍କସ ମ୍ୟାନ ନୁହନ୍ତି, ସେ ହଉଛନ୍ତି ମୋର ବାପା। କାରଣ ସେ କହିଲା, ଯଦି କିଛି ଅସୁବିଧା ହୁଏ ତାହେଲେ ମୋ ବାପା ମତେ ନିଶ୍ଚୟ ସେ ପ୍ରକାରେ ମତେ ସୁରକ୍ଷା ଦେବେ। ଆମେ ଯଦି ପ୍ରକୃତରେ ଯଦି ପରମେଶ୍ୱରଙ୍କୁ ନିଜର ବାପା ବୋଲି ଆମେ ମାନୁ, ତେବେ ଆମେ ସେଇ ପ୍ରକାରେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ହୃଦୟରେ ତାଙ୍କୁ ବିଶ୍ୱାସ କରିବା ଦରକାର। ତେବେ ଯାଇ ଆମମାନେ କଣ କରିବା ନା ଯେକୌଣସି ବିଷୟ ଆମେ ତାଙ୍କ ନିକଟରେ ଯିବା ବା ଯେକୌଣସି ବିଷୟ ତାଙ୍କ ନିକଟକୁ ଯିବା, ସେ ନିଶ୍ଚୟ ଆମମାନଙ୍କ ପ୍ରତି ତାହା ସାଧନ କରିବେ। ଆଉ ଗୋଟେ ବିଷୟ ଦେଖିବା, ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା ବା ହୃଦୟପୂର୍ବକ ପ୍ରାର୍ଥନା। ହୃଦୟପୂର୍ବକ ପ୍ରାର୍ଥନା ହେଉଛି କଣ ନା ଆମମାନଙ୍କର ନୂତନ ନିୟମରେ ଯୋହନ ତାର 11 ଅଧ୍ୟାୟରେ ଆମେ ଦେଖିବାକୁ ପାରିବା ଯେ ସେଠି ଲାଜରଙ୍କ ବିଷୟରେ ଲେଖାଯାଇଛି। କଣ ନା ଲାଜର ସେତେବେଳେ କଣ ହେଇଥିଲେ? ମୃତ୍ୟୁବରଣ କରି 4 ଦିନର ସେ କବର ରଖାଯାଇଥିଲେ ଆଉ ତାଙ୍କର ଶରୀର ଦୁର୍ଗନ୍ଧ ହଉଥିଲା। ସେ ସମୟରେ କଣ ନା ଯେତେବେଳେ ଲାଜର ଅସୁସ୍ଥ ଥିଲେ, ସେତେବେଳେ ଯୀଶୁଙ୍କ ନିକଟକୁ ଖବର ଦିଆଗଲା, ଆପଣ ପ୍ରେମ କରୁଥିବା ଲାଜର କଣ ହେଇଛି ନା ରୋଗରେ ପୀଡିତ ଅଛି। ଏହା ଶୁଣି ଯୀଶୁ ଆଉ 2 ଦିନ କଣ ଲାଗିଲା ନା ତାଙ୍କ ନିକଟରେ ପହଞ୍ଚିବା ଲାଗିଲା। ସେତେବେଳେ 4 ଦିନ ହେଇସାରିଥିଲା ଯୀଶୁ ସେଇ ସ୍ଥାନକୁ ପହଞ୍ଚିଲା ବେଳକୁ ବେଥନିଆ ଗ୍ରାମରେ। କିନ୍ତୁ ସେତେବେଳେ କଣ ହେଲା ନା ଯୀଶୁ ଯେତେବେଳେ ସେ ବେଥନିଆକୁ ଯାଉଛନ୍ତି, ପ୍ରଥମେ ମାର୍ଥାକୁ ଭେଟିଲେ। ମାର୍ଥାଙ୍କୁ କହୁଛନ୍ତି, ତୁମେ ବିଶ୍ୱାସ କରୁଅଛ କି ଯେ ଲାଜର ଜୀବିତ ହେବ? ସେ କହିଲେ, ପ୍ରଭୁ, ହଁ ପ୍ରଭୁ, ପୁନରୁତ୍ଥାନ ସମୟରେ ସେ ନିଶ୍ଚୟ ଜୀବିତ ହେବ। ପ୍ରଭୁ ସେତେବେଳେ କହୁଛନ୍ତି, ମୁଁ ହିଁ ପୁନରୁତ୍ଥାନ ଓ ମୁଁ ଜୀବନ ବୋଲି ସେ କହୁଛନ୍ତି। ଆଉ ସେଠି ମାର୍ଥାଙ୍କୁ ମଧ୍ୟ କହିଲେ ଯେ ଖ୍ରୀଷ୍ଟ ଯୀଶୁ ଆସିବେ ଆଉ ବୋଲି କହିବାରୁ ସେ କହିଲେ, ହଁ, ଖ୍ରୀଷ୍ଟ ଯୀଶୁ ଆସିବାକୁ ଯାଉଛନ୍ତି। କିନ୍ତୁ ସ୍ୱୟଂ ଯୀଶୁ ଖ୍ରୀଷ୍ଟ ସେଠି ଅଛନ୍ତି। ମାର୍ଥା କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଆସିବେ। ଏଟା ହଉଛି କଣ ନା ଅଜ୍ଞାନର କାର୍ଯ୍ୟ। କିନ୍ତୁ ଯେତେବେଳେ ମରିୟମ ପାଖକୁ ସେ ଖବର ଦିଆଗଲା, ମରିୟମ କଣ କଲେ? ସିଧା ସେ ଘରୁ ଆମେ ଦେଖୁଛୁ ଦୌଡ଼ି ଆସି ଯୀଶୁଙ୍କ ଚରଣ ତଳେ ପଡି ସେ କ୍ରନ୍ଦନ କରୁଛନ୍ତି। ସେ କହୁଛନ୍ତି, ତୁମେ ଯଦି ଏଇ ସ୍ଥାନରେ ଥାନ୍ତ, ମୋ ଭାଇ ଲାଜର ମରି ନଥାନ୍ତା। ତାଙ୍କର କ୍ରନ୍ଦନ ଦେଖି ଯୀଶୁ ମଧ୍ୟ କାନ୍ଦିବାକୁ ଲାଗିଲେ। କାରଣ ନା ସେ ପୂର୍ଣ୍ଣ ହୃଦୟରେ ସେ ପ୍ରାର୍ଥନା ବିନତି ତାଙ୍କ ଚରଣ ତଳେ ପଡି ସେ କରିଥିଲେ। ଆଉ ସଙ୍ଗେ ସଙ୍ଗେ ଯୀଶୁ କଣ କଲେ? ଛୋଟ ପ୍ରାର୍ଥନା କଲେ, ପ୍ରଭୁ, ତୁମେ ମୋ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ। ଆଉ କହି ତାପରେ ଲାଜରକୁ ସେ ଯେତେବେଳେ ଆଦେଶ ଦଉଛନ୍ତି, ସେଇ ସଢି ଯାଇଥିବା ଲାଜର ସେ କଣ ହଉଛନ୍ତି? ଜୀବିତ ହେଇ ସେଇ କବରରୁ ସେ ବାହାରି ଆସୁଛନ୍ତି। ଯେଉଁ କବରର ଦ୍ୱାରରେ ପଥରଟି ଦିଆଯାଇଥିଲା, ସେମାନେ ସେ ପଥର ଘୁଞ୍ଚେଇଲେ। ଘୁଞ୍ଚେଇଲା ପରେ ସେ ଲାଜର କଣ ହଉଛି, ସେଇ ଯେଉଁ ବନ୍ଧା ଅବସ୍ଥାରେ ତାଙ୍କୁ ସେଇ କବର ମଧ୍ୟ ରଖାଯାଇଥିଲା, ସେ କବରରୁ ସେଇ ବନ୍ଧା ଅବସ୍ଥାରେ ସେ ଉଠି ଆସୁଛନ୍ତି। ଏଠି କଣ ଆମେ ଦେଖୁଛୁ? ଯାହା ଆମମାନେ ଅନେକ ଥର ପ୍ରାର୍ଥନା କରୁଥାଉ, କିନ୍ତୁ କଣ ନା ଅନର୍ଥକ ଭାବେ, କିଛି ମୂଲ୍ୟହୀନ ନାହିଁ। ପ୍ରାରମ୍ଭ ହବ ହାଲେଲୁୟା, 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 ସ୍ତୁତି, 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 ସେଥିରେ ସମାପ୍ତ। କଣ ଉଦ୍ଦେଶ୍ୟ ନେଇ ଆମେ ପ୍ରାର୍ଥନା କରିବା ପାଇଁ ଯାଉଛୁ, କୋଉ ବିଷୟ ନେଇ ଆମେ ପ୍ରାର୍ଥନା କରିବା ପାଇଁ ଯାଉଛୁ, କିଭଳି ଭାବେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହବ, ତାହା ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଅନେକ ଆମେ ଜାଣିନାହୁଁ। କିନ୍ତୁ ପରମେଶ୍ୱର ଚାହାନ୍ତି ପୂର୍ଣ୍ଣ ହୃଦୟରେ ଆମେ ତାଙ୍କ ନିକଟକୁ ଗଲେ ସେ ପ୍ରତ୍ୟେକ ପ୍ରାର୍ଥନା ସେ ଶୁଣନ୍ତି ଏବଂ ତାର ଉତ୍ତର ଦିଅନ୍ତି। ଆଜି ସେଇ ପ୍ରକାର ଆମେ ନ ହଉ, ଯେ ପ୍ରକାର ଆମେ ଅନର୍ଥକ ଉକ୍ତି ଆମେ ତାଙ୍କ ନିକଟରେ ପ୍ରାର୍ଥନା ମାଧ୍ୟମରେ ନ ରଖୁ, କାରଣ ସେ ହେଉଛନ୍ତି ଆମମାନଙ୍କର ଜୀବିତ ପରମେଶ୍ୱର। ଆଉ ତାଙ୍କ ନିକଟରେ ଆମେ ବସିଲା ବେଳେ ସେ ସମୟ ଯେତେବେଳେ ଆମେ ବ୍ୟର୍ଥ ନ କରୁ, ପୂର୍ଣ୍ଣ ହୃଦୟରେ ଆମେ ତାଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରୁ, ପ୍ରତ୍ୟେକ କାର୍ଯ୍ୟ ସଫଳ ହେଇଥାଏ। ଆଜି ଆମମାନଙ୍କ ମଧ୍ୟରେ ଅନେକ ଆଜି ପ୍ରାର୍ଥନା କରୁଛନ୍ତି, କିନ୍ତୁ ତାର ପ୍ରତ୍ୟୁତ୍ତର ପାଇପାରୁନାହାନ୍ତି। କଣ ନା ଏ ପ୍ରକାର କିଭଳି ଭାବେ ବୋଝର ସହିତ ପ୍ରାର୍ଥନା କରିବା, କଣ ପ୍ରାର୍ଥନା କରିବା, ଅନେକ ଆମମାନଙ୍କ ମଧ୍ୟରେ ଜାଣନ୍ତି ନାହିଁ। ତେଣୁ ସେମାନେ ଉତ୍ତର ପାଇପାରନ୍ତି ନାହିଁ। ବିଶ୍ୱାସ ତ କରୁଛନ୍ତି, କିନ୍ତୁ ପ୍ରାର୍ଥନାରେ ସେଇ ପ୍ରକାର ମାନେ ପୂର୍ଣ୍ଣ ମନରେ ବା ପୂର୍ଣ୍ଣ ଭାବରେ ପ୍ରାର୍ଥନା ବା ବିଶ୍ୱାସଯୁକ୍ତ ପ୍ରାର୍ଥନା ସେମାନେ କରିପାରନ୍ତି ନାହିଁ। ଆଉ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ହଁ, ମୁଁ ତ ଯାଉଛି, ପ୍ରାର୍ଥନା କରୁଛି, ଆଉ ହବ କାର୍ଯ୍ୟ ବୋଲି ଭାବନ୍ତି ମନେ ମନେ, କିନ୍ତୁ ହେଇନଥାଏ। ସମୟ ଏ ପ୍ରକାର ବିତି ଯାଇଥାଏ, କିନ୍ତୁ ସେ ପ୍ରାର୍ଥନାର କିଛି ଫଳ ସେମାନେ ପାଇପାରନ୍ତି ନାହିଁ। ଆଉ ଗୋଟେ ବିଷୟ ଦେଖିବା ଯେ ପୂର୍ଣ୍ଣ ଅନ୍ତଃକରଣ ସହିତ ଆମେ କଣ କରିବାର ଅଛି? କ୍ଷମା ପ୍ରାର୍ଥନା କରିବାର ଅଛି। ଅନେକ ଅନେକ ସମୟରେ ଆମେ ଦେଖୁ ଯେ ଆମେ ପରମେଶ୍ୱର ନିକଟ ଯାଉ, ପ୍ରଭୁ, ଆମେ ତ ସାଧାରଣ ମନୁଷ୍ୟ, ଅନେକ ସମୟରେ ଆମେ ଜାଣନ୍ତରେ ଅଜାଣତରେ ଭୁଲ ହେଇଯାଇଥାଏ। ଆମେ ଯେତେବେଳେ ପରମେଶ୍ୱର ନିକଟ ଯାଉ, ସରି ପ୍ରଭୁ ବୋଲି କହିକି ଆମେ ଚୁପଚାପ ରହିଥାଉ। ଆଉ ଏହା ପ୍ରକୃତ କ୍ଷମା ପ୍ରାର୍ଥନା ନୁହେଁ। ଆମେ ଯଦି ପ୍ରକୃତରେ ଅନୁତାପ କରୁଛୁ, ହୃଦୟପୂର୍ବକ ଯଦି ଅନୁତାପ କରୁଛୁ, ଏଇଟା ମଧ୍ୟ ଗୋଟେ ହୃଦୟପୂର୍ବକ ଯେଉଁ କାର୍ଯ୍ୟ ଆପଣ କହିଲେ ଯେ ଯେତେବେଳେ ହୃଦୟପୂର୍ବକ ଆମ ନିଜର ଭୁଲଟାକୁ ଆମେ ବୁଝୁଛୁ ଆଉ ତାହା ପୁନରାବୃତ୍ତି ନ କରୁ, ଆଉ ପ୍ରଭୁ ଯୀଶୁଙ୍କ ଚରଣ ତଳେ ଆମେ କ୍ଷମା ମାଗୁ, ତେବେ ସେ ଜିନିଷକୁ ଆମେ ପୁନରାବୃତ୍ତି କରିନପାରୁ। କାରଣ ପରମେଶ୍ୱର ଆମମାନଙ୍କୁ କ୍ଷମା କରନ୍ତି ଆଉ ତାଙ୍କର ଯେଉଁ ବହୁମୂଲ୍ୟ ରକ୍ତ ସେ ବୁହାଇଥିଲେ, ଆମେ ଅନୁତାପ କରିବା ଦ୍ଵାରା ସେ ସମ୍ପୂର୍ଣ୍ଣ ତାହାକୁ ସ୍ମରଣ ରଖନ୍ତି ନାହିଁ। ଆଉ ସେ କହିଲେ, ଯେଉଁ ଆମେ ଭୁଲ କରିଥାଉ ତାହାକୁ ସେମାନେ ପରମେଶ୍ୱର କଣ କଲେ, ମୋର ପିଠି ପଛପଟେ, ଅର୍ଥାତ୍ ସେ ଅଗାଧ ସମୁଦ୍ରରେ ତାକୁ ମୁଁ ପକେଇ ଦିଏ, ସେ କେବେ ବି ଆଉ ସେ ସ୍ମରଣ କରିବେ ନାହିଁ। କିନ୍ତୁ ନାମ ମାତ୍ର ଯଦି ଆମେ ଯାଇ କ୍ଷମା ମାଗି ପୁନର୍ବାର ଯଦି ପାପ କରୁ, ତାକୁ ଆମେ ହୃଦୟପୂର୍ବକ ଅନୁତାପ କହିପାରିବା ନାହିଁ। କାରଣ ସେଇ ପ୍ରକାର ଆମମାନଙ୍କର ବିଷୟ ନେଇକି ଆମେ ଆସିନଥାଉ ଯେ ଆମେ ପ୍ରକୃତରେ କହିଥାଉ ଉପରେ ଉପରେ, ପ୍ରଭୁ ମୋର ଭୁଲ ହେଇଗଲା, କ୍ଷମା କର। ପୁଣି ଆମେ କିଛି ସମୟ ପରେ ପୁଣି ସେ ଭୁଲକୁ ଆମେ ପୁନରାବୃତ୍ତି କରିଥାଉ। ଏ ପ୍ରକାର ପ୍ରଭୁ ଚାହାନ୍ତି ନାହିଁ। ଏ ପ୍ରକାର ଆମେ ଦେଖୁ, ଗୋଟେ ଉଦାହରଣ ଆପଣଙ୍କ ପାଖରେ ଦେବା ପାଇଁ ଚାହେଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ନିନିବୀର ଲୋକମାନେ କଣ କଲେ। ତାର 3 ଅଧ୍ୟାୟ, ଯୋନସ ର 3 ଅଧ୍ୟାୟରେ ଲେଖାଯାଏ, ସେମାନେ କଣ ସମସ୍ତେ ରାଜା ଠାରୁ ଆରମ୍ଭ କରି ସେଇ ସ୍ଥାନରେ ଥିବା ଇଭେନ ଜୀବଜନ୍ତୁ ମଧ୍ୟ ପ୍ରତ୍ୟେକ 3 ଦିନ ଅନୁତାପ କରି ଉପବାସ ରହିଲେ। ତା ଫଳରେ ସେଇ ନିନେବୀ ଅଞ୍ଚଳର ଲୋକମାନଙ୍କ ପ୍ରତି ଯେଉଁ ପରମେଶ୍ୱରଙ୍କର ବିନଷ୍ଟ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ପରମେଶ୍ୱର ତାଙ୍କର ସେଇ ହୃଦୟପୂର୍ବକ ଅନୁତାପ ଦେଖି ତାଙ୍କର ଯେଉଁ ଦଣ୍ଡ ସେମାନଙ୍କ ପ୍ରତି ଘୋଷଣା କରାଯାଇଥିଲା, ଯାହାକି ଯୋନସ ଘୋଷଣା କରିଥିଲେ, ଆଉ ସେଇ ଦଣ୍ଡରୁ ସେମାନେ କଣ ହେଲେ ନା ମୁକ୍ତ ପାଇଲେ। ତେଣୁ ହେ ପ୍ରିୟ ବନ୍ଧୁମାନେ, ମୋର ବିଶ୍ୱାସୀ ଭାଇ ଭଉଣୀ ମାନେ, ଆମେ ସେଇ ପ୍ରକାର ସମ୍ପୂର୍ଣ୍ଣ ହୃଦୟରେ ଯଦି ଆମେ ଅନୁତାପ ନେଇ ପରମେଶ୍ୱର ନିକଟକୁ ଆସିବା, ଆମମାନଙ୍କ ପ୍ରତି ଯେଉଁ ଦଣ୍ଡାଜ୍ଞା ଅଛି ବା ଆମ କାର୍ଯ୍ୟକଳାପ ହେତୁ ଯେଉଁ ଦଣ୍ଡାଜ୍ଞା ହେବା କଥା, ସେ ଦଣ୍ଡରୁ ପ୍ରଭୁ ଆମମାନଙ୍କୁ କଣ କରିବେ ନା ସମ୍ପୂର୍ଣ୍ଣ ରୂପେ କ୍ଷମା ଦେଇଦେବେ। ଏ ପ୍ରକାର ହେଉଛି ଚାରୋଟି ବିଷୟ ଆଜି ଆମମାନେ ଶିକ୍ଷା କଲେ। ପ୍ରଥମଟି ହେଲା ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିବା, ପୂର୍ଣ୍ଣ ହୃଦୟରେ ବାଧ୍ୟ ହେବା, ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କରିବା, ଆଉ ପୂର୍ଣ୍ଣ ହୃଦୟରେ ଆମେ କଣ କରିବା? ଅନୁତାପ କରିବା। ଏ ଛୋଟ ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଉ ମତେ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you. ଆମମାନଙ୍କର ଭିତରିଆ ଭାଇ, ତାଙ୍କ ବିଷୟରେ ତ ଅନେକ ଥର କହିଛି, ଆଉ ଥରେ ବି କହିବାକୁ ଚାହୁଁଛି ଯେ ସେ ପୂର୍ବତନ RSS କର୍ମୀ ଥିଲେ। ଆଜି ସେ ଯୋଉ ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିବା, ବାଧ୍ୟ ହବା, ପ୍ରାର୍ଥନା କରିବା, ଅନୁତାପ କରିବା, କେତେ ଆଶ୍ଚର୍ଯ୍ୟ ଲାଗୁଥିଲା ମତେ ଶୁଣିବା ପାଇଁକା। ଜୀବନ ପୁରା ବଦଳିଗଲା, ପରିବାର ମଧ୍ୟ ପ୍ରଭୁମୟ ହେଇଗଲା, ପିଲାମାନେ ମଧ୍ୟ ସୁନ୍ଦର ହେଲେ। ଏଇଟା କେବଳ ପ୍ରଭୁଙ୍କର ସେ ଆଶ୍ଚର୍ଯ୍ୟ କର୍ମ ଯୋଗୁ ହେଇଛି। ହଁ, ମୁଲର ବିଷୟରେ ଆମେ ଶୁଣିଲୁ, କିନ୍ତୁ ଆମମାନେ ଏଇଠି ତ ଦେଖୁଛୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ। ମେରା ଜୀବନ ବଦଲ ଗିଆ, ଏଇଟା ହଉଛି ପ୍ରକୃତ ସାକ୍ଷ୍ୟ ଏ ଭାଇଙ୍କର, ତାଙ୍କ ପରିବାରର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଗକୁ ଶୁଣିବା। ଏପର୍ଯ୍ୟନ୍ତ ତ ଆମମାନଙ୍କ ମଧ୍ୟରେ ବୀରେନ୍ଦ୍ର ଭାଇ ଜଏନ କରିନାହାନ୍ତି। ମୁଁ ଅନୁରୋଧ କରିବି, ଅଜିତ ସେମିଲି ଭାଇ ଯଦି ଅଛନ୍ତି, ସେ ପ୍ରାର୍ଥନା କରନ୍ତୁ।
ଆସନ୍ତୁ ଆମେ ପ୍ରାର୍ଥନା କରିବା ବାକ୍ୟ ପାଇଁ। ପବିତ୍ର ପବିତ୍ର ପ୍ରେମିକ ପିତା, ଆମେ ତୁମର ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ସୁନ୍ଦର ବାକ୍ୟରେ ପ୍ରଭୁ ଆମମାନଙ୍କୁ ଚେତନା ପରାମର୍ଶ ଦେଇଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ହୃଦୟ ଆଉ ସହିତ ପ୍ରଭୁ ତୁମରି ସେବା କରିବା ପାଇଁ ଆଉ ବାପା ଆଜି ଶିକ୍ଷା ଦେଲ ତୁମ ଦାସଙ୍କ ଦ୍ୱାରା, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ପୂର୍ଣ୍ଣ ବିଶ୍ୱାସରେ ଯଦି ଆମେ ଆଗକୁ ବଢିବା ବା ଆଉ ଉତ୍ତମ ଫଳ ପ୍ରାପ୍ତ ହେଇପାରୁ, ତୁମ ସାହାଯ୍ୟ କର। ବିଶେଷ ପ୍ରାର୍ଥନା କରୁ, ଯୋଉ ତୁମରି ଦାସଙ୍କୁ ତୁମେ ବ୍ୟବହାର କଲ, ଆହୁରି ପ୍ରଭୁ ଆସନ୍ତା ଦିନ ମାନଙ୍କୁ ତୁମ ଦାସଙ୍କୁ ଉତ୍ତମ ଭାବରେ ବ୍ୟବହାର କର। ଆହୁରି ପ୍ରଭୁ ତୁମ ବାକ୍ୟର ନିଗୂଢ଼ ଅର୍ଥ, ବାକ୍ୟର ମହତ୍ୱପୂର୍ଣ୍ଣ ବିଷୟ, ହଁ ବାପା, ଅନେକ ମାନଙ୍କ ନିକଟରେ ପ୍ରଭୁ ପହଞ୍ଚେଇ ପାରିବେ, ତୁମେ ସାହାଯ୍ୟ କର। ଆମେ ଯେତେ ପ୍ରଭୁ ଶ୍ରବଣ କରିଛୁ ବାପା, ସେ ବାକ୍ୟ ଅନୁସାରେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ବିଶ୍ୱାସରେ ଆଉ ବାପା ପୂର୍ଣ୍ଣ ପ୍ରେମରେ ପ୍ରଭୁ ତୁମରି ସେବା କରି ଆଗକୁ ବଢିବୁ, ତୁମେ।